ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ସମୟରେ ଯାହାକି 28/1/2022ରେ ଏଇ ଏବେ ଏବେ ଗୋଟେ ଇମ୍ପୋର୍ଟାନ୍ସ ନୋଟିସ୍ଟିଏ ପବ୍ଲିଶ ହେଇଛି। ମୁଁ ଆପଣଙ୍କୁ ଜଣେଇବି କ'ଣ ନୋଟିସ୍ ଏବଂ ଦେଖନ୍ତୁ, ଯାହାକି ରେଜଲ୍ଟ ପବ୍ଲିଶ ପରେ ତା'ର କଟଅଫ୍ ବି ମୁଁ ଡିଟେଲ୍ସରେ ଏଠି ଆଲୋଚନା କରିଦେବି। ତେବେ ଦେଖନ୍ତୁ, ଯେଉଁମାନେ ବି 2019 ମସିହାରେ ଆପଣମାନେ ଯେଉଁ ଆପଣଙ୍କର ଗୋଟିଏ ପୋଷ୍ଟ ଥିଲା, ଆପଣମାନେ ଜାଣିଥିବେ, Sub Inspector of Excise Standard 2029, 2019ରେ ଯେଉଁ ସବ୍ ଇନ୍ସପେକ୍ଟର ପାଇଁ ଯେଉଁ ପୋଷ୍ଟ ଆସିଥିଲା, ତାର ଦେଖନ୍ତୁ finally merit list, short list, ଆପଣଙ୍କର ରୋଲ୍ ନମ୍ବର ପୁରା ଆସିଯାଇଛି। ମୁଁ ଡିଟେଲ୍ସରେ ଆପଣଙ୍କୁ ରୋଲ୍ ନମ୍ବର ଦେଖାଇବା ପାଇଁ ଚାହୁଁଛି। ଏହା ବ୍ୟତୀତ ଯଦି ଆପଣ କଟଅଫ୍ କଥା ଦେଖିବେ, ତେବେ ଦେଖନ୍ତୁ, କଟଅଫ୍ ଦେଖନ୍ତୁ ଆପଣଙ୍କର the last selection mark of different category, ଯାହାକି ଆପଣଙ୍କର ଦେଖନ୍ତୁ 100 ମାର୍କ ପରୀକ୍ଷାରୁ ଜେନେରାଲ କ୍ୟାଟାଗୋରୀରେ ଆପଣଙ୍କର 76.5 ଅର୍ଥାତ୍ 76 ଏବଂ ଜେନେରାଲ ଓମେନ୍ କ୍ୟାଟାଗୋରୀ ଆପଣଙ୍କର 69.25 ଅର୍ଥାତ୍ 70, SC category ଆପଣଙ୍କର 62.75 ଅର୍ଥାତ୍ 63, SC women category 50.75, ST ଆପଣଙ୍କର 54.25 ଏବଂ ST women category 43.75 ଆପଣଙ୍କର ଫାଇନାଲି କଟଅଫ୍ ଯାଇଛି। ଏବଂ ରୋଲ୍ ନମ୍ବର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ, କିମ୍ବା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ମୁଁ PDF file ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ତେବେ ଏହିଭଳି ଜବ୍ ଅପଡ଼େଟ୍ ଏବଂ ଯେକୌଣସି ବି ଅଥେଣ୍ଟିକ୍ ଏବଂ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପାଇଁ ଏବଂ PDF file ପାଇଁ ଆଜି ହିଁ ଆମର ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲଟିକୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ବନ୍ଧୁମାନେ ସେୟାର କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।